ଧାନଚାଙ୍ଗଡ଼ା ପଞ୍ଚାୟତରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତମାନେ ନିରୀହ ବୃଦ୍ଧା ମହିଳାଙ୍କ କବାଟ ଭାଙ୍ଗିଦେଲେ। ଭୋଟରଙ୍କୁ ମନେଇବା ପାଇଁ ମାଲ ଲଗେଇବା ପରେ ବି ରାଣ ନିୟମ ଶେଷ ଭରସା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାପୁର ବ୍ଲକରେ ପଞ୍ଚାୟତ ନିର୍ବାଚନକୁ ନେଇ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିବା ଗୟା ଗୋଷ୍ଠୀଙ୍କୁ ବର୍ତ୍ତମାନ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିଛି। ଗୟା ଗୋଷ୍ଠୀଙ୍କ ସମ୍ମୁଖରେ ଦିନ କେହି ମୁହଁ ଖୋଲିବାକୁ ସାହସ କରୁନଥିବା ବେଳେ ବର୍ତ୍ତମାନ ବେଣୁଧରଙ୍କ ପାଇଁ ପରିସ୍ଥିତି ଅଡ଼ୁଆ ସୃଷ୍ଟି ହୋଇଛି। ବର୍ତ୍ତମାନ ଗାଁ ଗଣ୍ଡାରେ ରାଜନୈତିକ ହିଂସା ଲାଗି ରହିଛି। ଧାନଚାଙ୍ଗଡ଼ା ପଞ୍ଚାୟତରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଜଣେ ନିରୀହ ବୃଦ୍ଧା ମହିଳା ଶୋଇଥିବା ବେଳେ ତାଙ୍କ କବାଟ ଭାଙ୍ଗି ଦେଇଛନ୍ତି। ବୃଦ୍ଧା ଜଣଙ୍କ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୋଟରଙ୍କୁ ଭୟଭୀତ କରିବାକୁ ଏଭଳି କରାଯାଉଥିବା ଅଭିଯୋଗ ଆସିଛି। ସେପରି ଭୋଟରମାନଙ୍କ ଉପରେ ପ୍ରାର୍ଥୀମାନଙ୍କର ଭରସା ପାଉନଥିବାରୁ ମାଲ ଲଗାଇବା ପରେ ମଧ୍ୟ ରାଣ ନିୟମ ଶେଷ ଭରସା ପାଲଟିଛି ଏବଂ ଖୁଲ୍ଲମ ଖୁଲ୍ଲା ଗାଁ ଦାଣ୍ଡରେ ଭୋଟରମାନଙ୍କୁ ପ୍ରଲୋଭିତ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓକୁ ଆପଣ ଭଲ ଭାବେ ଦେଖନ୍ତୁ, କିଭଳି ଚାଲିଛି ରାଣ ନିୟମ ପକ୍କା। କଳଟାଙ୍ଗୀ ତଳସାହିରେ ଜଣେ ଯୁବକ ଲୋକମାନଙ୍କୁ ଭୟଭୀତ କରାଇ ଗୟା ଗୋଷ୍ଠୀଙ୍କ ପ୍ରାର୍ଥୀକୁ ବିରୋଧ କରି ନିର୍ଦ୍ଦିଷ୍ଟ ଗୋଷ୍ଠୀର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିୟମ କରାଉଛି। ଏପରିକି ଭୋଟ ନଦେଲେ ବଂଶ ବୁଡ଼ିବ ବୋଲି ନିୟମ କରାଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କର ଇଚ୍ଛା ନଥିଲେ ମଧ୍ୟ ଟଙ୍କା ନେଇ ନିୟମ କରିବାକୁ ଧମକ ଦିଆଯାଉଛି, ନହେଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା ଏହି ଭିଡ଼ିଓରୁ ଶୁଣିବାକୁ ମିଳୁଛି। ଭଲ ଭାବେ ଏହି ଭିଡ଼ିଓକୁ ଦେଖନ୍ତୁ, କିପରି ଯୁବକ ଜଣକ ଉତ୍ପାତ ହେଉଛନ୍ତି।
କବାଟ ଚାଟି ଭାଙ୍ଗିକି ପଡୁଛି ମୋ ଉପରେ। ଆଉ କ'ଣ ଥାନାକୁ ଯାଇନି, ଏ କାଗଜ ଯାଇଛି ପରା। ଲାଗିଛି ଏଇଠି, ଜୋକିଆ ଉଠିକି ଏଇଠି, ଜୋକିଆ ଉଠିକି ଫିଟେଇକି ଏଇଠି ଶାବଳ ଦେଇଥିଲି, ବାଡ଼ି ଦେଇଥିଲି, ଏଇଠି ବି ମୋତେ କହିଲେ ଏମିତି ରଖିଛି। ଶିବା ମହାନ୍ତି ଲାଲ ଏଇଠି ଚାରିଟା ଅଛି। ମୂଳ ଲେଖାଟାକୁ ସେ ନେଇଛନ୍ତି। ଆଉ ସେ କହିଲେ କୁଳମଣି ଯେ ପାଞ୍ଚଟା ଉଠିଥିଲି, ଅଭିମନ୍ୟୁ ରଖିଛି ତିନିଟା। ସେଇ ହୁରିଆ ମହାନ୍ତି ତା ବୋପା ଗୋଟେ ମୁଣ୍ଡିଆ ଯାହାର ମୋତେ ମାରିକି ନେଇଯାଇଛି। ହାଡ଼ୁ ଆଇଲା, ପାଞ୍ଚ ଜଣ କିଏ ବୁଲଉଥିଲେ, ଟୁକୁଟା ହେଇକି ଯାଉଛନ୍ତି ଯାଉଛନ୍ତି, ଦଣ୍ଡାଟା ସବୁ ଶୁଭୁଛି ଯେ ଚାରି ପାଞ୍ଚ ଜଣ ଯାକ ବୁଲୁଥିଲେ। ସେ ଆସିକି ମୋର ଦାଣ୍ଡ କବାଟଟା ଯେତେବେଳେ ଫିଟେଇଲା, ମୁଁ ଗୋଟେ ଶାବଳ ଦେଇଛି, ଗୋଟେ ବାଡ଼ିଟିଏ ଦେଇଛି। ଏ ଯୋଡ଼ାକ ଜୁଲୁତାଟ ଖସି ପଡ଼ିଲା। ଆଉ ହେଟା କ'ଣ ଭାଗିଗଲା, ଇଏ ଏଇଟାକୁ ତ ଆସିକି ଫିଟେଇ ଦେଇକି ମୋ ପାଖକୁ ଆସିବ ବୋଲି ପୁଅକୁ ମାରିଥିଲା 5-6 ଦିନ ତଳେ ଯେ ମୋ ପୁଅ ବୋଲି ମୋ ପୁଅକୁ ନାଙ୍ଗ ସାପର ପିଲା ହାତରେ ମୋ ପୁଅର ହାତ ଦେଇଦେଲା 12 ହାତ।
ନୟାଗଡ଼ ଭାପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।